ମୋ ନାଁ ଦେବାଶିଷ ନାୟକ। ମୋର ଜିଲ୍ଲା ଦେବଗଡ଼ ଜିଲ୍ଲା। ପରିବାରରେ ମୁଁ ଏକା ବଡ଼ ପୁଅ ଆଉ ଭଉଣୀ ଜଣେ। ଆମେ ଆମ 5 ଜଣ ଫ୍ୟାମିଲି କି। ଆଉ ବାପା ବି ସେତେବେଳେ ଆମ ରୋଜଗାର ତ କିଛି ନଥିଲା, ଆଉ ବାପା ରୋଜଗାରକ୍ଷମ ବି କିଛି କରୁନଥିଲେ। ମୁଁ ଗାଁରେ ବହୁତ ଦୁଷ୍ଟ ଥିଲି ଆଉ ପାଠ ପଢ଼ି ବି ଏତେ ଯାଉନଥିଲି। ପାଠ ପଢ଼ି ଗଲେ ବି ମୋତେ ପାଠ ପଢ଼ାରେ ଏତେ ମନ ଲାଗୁନଥିଲା, ଯାହାଫଳରେ ମୁଁ ଲୁଚିନା ବି ସ୍କୁଲରୁ ଘରକୁ ପଳେଇ ଆସୁଥିଲି। ମୋ ଦାଦା ଜଣେ, ସେମାନେ ବହୁତ ଆଡ଼େ କାମ କରୁଥିଲେ। ତାପରେ ଭୁବନେଶ୍ୱର ଆସିଲେ, ଭୁବନେଶ୍ୱରରେ କାମ କରୁଥିଲେ। ସେମାନେ ଜାଣିଲେ ନାହିଁ ଆମ ଆଦିବାସୀ ପାଇଁ ଏମିତି ଗୋଟେ ସଂସ୍ଥା ଅଛି ଯିଏକି ଭଲ ପାଠ ପଢ଼େଇ ପାରୁଛନ୍ତି ଭଲ। ତ ସେ ଗାଁକୁ ଗଲେ, ବାପାଙ୍କ ସହିତ କଥା ହେଲେ, କହିଲେ ନାଇଁ ବାବୁ ତ ଏଠି ପାଠ ପଢ଼ୁନି, ଆଉ ତାକୁ ହଷ୍ଟେଲରେ ଦେଇଦେବା, ଆଉ ହଷ୍ଟେଲରେ ଦେଲା ସେ ଭଲ ପାଠ ପଢ଼ିବ। ତ ମୋତେ ବାପା କହିଲେ ହଉ ଚାଲେ ସେଇଠି ପଢ଼ିବୁ କହି ମୁଁ 2011 ମସିହାରେ ଏ କିସ୍କୁ ଆସିଥିଲି। କିସ୍କୁ ଆସିଲା ପରେ ମୁଁ ତ ଭୁବନେଶ୍ୱର ଦେଖି ବି ନଥିଲି, ଆଉ ତାପରେ ଭୁବନେଶ୍ୱର ଦେଖିଲି, ମୋତେ ବହୁତ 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 ଖୁସି ଲାଗିଲା। ନାଇଁ ଏତେ ବଡ଼ ବିଲ୍ଡିଂ, ଏତେ ପୁରା। ସେତେବେଳେ ବି ରେଳଗାଡ଼ି ଦେଖିନଥିଲି, ଭୁବନେଶ୍ୱରରେ ରେଳଗାଡ଼ି ଚାଲୁଛି, ରେଳଗାଡ଼ି ସିଏ ଉଡ଼ାଜାହାଜ ସବୁ ଦେଖିକରି ମୁଁ ତ ଭାବିଲି ନା ମୁଁ କେଉଁ ବିଦେଶରେ ପାଠ ପଢ଼ୁଛି। ତ ମୋତେ ଆଉ ବହୁତ ଖୁସି ଲାଗିଲା। ପ୍ରଥମରୁ ମୁଁ ଆଡ଼ମିସନ୍ କଲି ଆଉ ପ୍ରଥମରୁ ମୁଁ ପାଠ ପଢ଼ିଲି। ମୋତେ ପାଠ ପଢ଼ାରେ ବି ବହୁତ ଏମିତି ସୁବିଧା ସୁଯୋଗ ମିଳିଲା। ତାପରେ ତ ମୁଁ ବହୁତ ଭାବିଲି ଆଉ ନା ଖାଲି ପାଠ ଛଡ଼ା ମୋ ଭିତରେ ତ ଆଉ ଗୋଟେ ଟ୍ୟାଲେଣ୍ଟ ଅଛି, ଯିଏକି ମୁଁ ତ ଗାଁରେ ଭଲ କବାଡ଼ି ଖେଳୁଛି, ଆଉ ଭଲ କବାଡ଼ି ଖେଳିଲା ବି ମୁଁ ତ ଆଉ କବାଡ଼ି ବି ଖେଳିବି। ମୁଁ ଷଷ୍ଠ କ୍ଲାସ୍ ଆଉ 2016 ମସିହାରେ କବାଡ଼ି ଖେଳିବା ଲାଗି ଆସିଥିଲି। ସେତେବେଳେ ତ ମୁଁ କବାଡ଼ି ମଧ୍ୟ ଏତେ ଭଲସେ ଜାଣିନଥିଲି, ଗାଁ ଗହଳି ଖେଳ ନିୟମ କିଛି ନଥିଲା ସେମିତି ଭାବୁଥିଲି। କିନ୍ତୁ ଏଠି କବାଡ଼ି ବିଷୟରେ ଆସିନା ବହୁତ ଜାଣିଲି। ମୁଁ ଏଠି ବହୁତ ପ୍ରାକ୍ଟିସ୍ ମଧ୍ୟ କରିଥିଲି ଯେ ଯାହାଫଳରେ ମୋତେ 2017 ମସିହାରେ ସ୍କୁଲ ମିଟ୍ ଗେମ୍ ଖେଳିବା ଲାଗି ଚାନ୍ସ ମିଳିଥିଲା। ସେଇ ବର୍ଷ ଆଉ ଥରେ ଆମର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଆମର ମ୍ୟାଚ୍ ହେଲା, ସେଇଠି ଆମେ ଚାମ୍ପିୟନ୍ ହିଁ ହେଇଥିଲୁ। ଚାମ୍ପିୟନ୍ ହେବା ପରେ 2018ରେ ଆମେ ପୁଣି ଆଉ ଥରେ ସ୍କୁଲ ମିଟ୍ ଖେଳିବାକୁ ଗଲୁ। 2000 ସେଇଠି ଭଲ ଖେଳି ଆମେ ରନର୍ସ ଅପ୍ ହେଇଥିଲୁ ସ୍କୁଲ ମିଟ୍ରେ। ମୋତେ 2018ରେ ମୋତେ ଷ୍ଟେଟ୍ ମିଳିଥିଲା। ଷ୍ଟେଟ୍ ଆମେ ଯାଜପୁର ଯାଇଥିଲୁ। 5ଟା ଷ୍ଟେଟ୍ ଲେବୁଲ୍ ଖେଳିଛି। ଆଉ ମୁଁ ଆଗକୁ ମଧ୍ୟ ପ୍ରିପେୟାର କରୁଛି ମୋ ନ୍ୟାସନାଲ୍ ପ୍ରତି। ମୁଁ ଭଲ ଆଚିଭମେଣ୍ଟ ଦେଇକରି ମୁଁ ନ୍ୟାସନାଲ୍ ରାଉଣ୍ଡକୁ ସିଲେକ୍ଟ ହେବା ଲାଗି ଟ୍ରାଏ ବି କରୁଛି। ଆଉ ମୁଁ ଏଠି ସବୁ ଆମ ସ୍ପୋର୍ଟସ୍ ଷ୍ଟାଫ୍ମାନଙ୍କୁ ଧନ୍ୟବାଦ ଦେବି, ମୋତେ ଏତେ ଏତେ ଭଲ ଫ୍ୟାସିଲିଟି ଦେଉଛନ୍ତି। ଆଉ ମୁଁ ଲାଷ୍ଟରେ ତ ସାମନ୍ତ ସାର୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେବି, ଯିଏକି ମୋତେ ଏଠି ଆଣି ପାଠ ପଢ଼େଇଛନ୍ତି ଆଉ ପାଠ ପଢ଼ାଇବା ସହିତ ମୋତେ ସବୁଥିରେ ସୁବିଧା ସୁଯୋଗ ଦେଇଛନ୍ତି।